ଆପଣଙ୍କର କୌଣସି ନ୍ୟୁରୋ ପ୍ରୋବ୍ଲେମ କିମ୍ବା ସ୍ପାଇନ୍ ପ୍ରୋବ୍ଲେମ ଅଛି? ପ୍ରଥମରୁ ଜାଣିବା ପାଇଁ ଚାହିଁବି।
ନ୍ୟୁରୋ ପ୍ରୋବ୍ଲେମ୍ସ ଆମେ ମୋର ରାଇଟ୍ ନାଉ ତ ମୋର କିଛି ନାହିଁ ମ୍ୟାମ୍, କିନ୍ତୁ ଆମେ ଯେଉଁ ଲାଇଫ୍ରେ ଅଛୁ, ଯେଉଁ ଟାଇପ୍ର ୱାର୍କ ପ୍ଲେସ୍ ଆମର ଅଛି, ଯେମିତି ପ୍ୟାଟର୍ନ ଆମେ କାମ କରୁ, କନଷ୍ଟାଣ୍ଟଲି ବସିକି ପେସେଣ୍ଟ ଦେଖୁଛୁ କି ସର୍ଜରୀ କରୁଛୁ, ତ ନିୟର ଫ୍ୟୁଚର ଆମେ ଏକ୍ସପେକ୍ଟ କରୁ କି ବ୍ୟାକ୍ ପେନ୍ ହେଇପାରେ।
ତାମାନେ ଆମେ ଯଦି କହିବା, ଆଜିକାଲି ଲାଇଫ ଷ୍ଟାଇଲ କୋଉଠି ନା କୋଉଠି ସ୍ପାଇନକୁ, ନ୍ୟୁରୋ ପ୍ରୋବ୍ଲେମକୁ ବଢଉଛି, ତା ସମସ୍ୟା ବଢଉଛି।
Lifestyle almost most important thing ଯୋଉଟା ଆପଣ ଲାଇଫକୁ ଖରାପ କରୁଛି ଆଜିକା ଡେଟ୍ରେ। ଆମେ କୋଉ ୱେରେ ବସୁଛୁ, ଆମେ କୋଉ ୱେରେ ଚାଲୁଛୁ, କେତେ ଗାଡ଼ି ଚଲାଉଛୁ, କୋଉ ଟାଇପ୍ର ଜବ୍ କରୁଛୁ, ଏଭ୍ରିଥିଙ୍ଗ ଡିସାଇଡ୍ସ କି ଆମ ଲାଇଫ୍ ସ୍ପାଇନ୍, ଆମ ସ୍ପାଇନ୍ କେମିତି ରହିବ। ତ ସ୍ପାଇନ୍ ଅବଭିୟସଲି ଲାଇଫଷ୍ଟାଇଲ୍ ଡିସାଇଡ୍ କରେ।
ବର୍ତ୍ତମାନ ଯୁବପିଢିଙ୍କର ସମସ୍ୟା ଅଧିକା ବଢି ଯାଇଛି ସ୍ପାଇନକୁ ନେଇକି, ନ୍ୟୁରୋକୁ ନେଇକି। ଆକୁ କଣ କହିବେ?
ଜଷ୍ଟ ଆମେ ଯେଉଁ ଡିସ୍କସ୍ କଲୁ କି ଲାଇଫଷ୍ଟାଇଲ୍, ଏ ନ୍ୟୁ ଜେନେରେସନ୍ ମାନେ ମ୍ୟାକ୍ସିମମ୍ ଇସ୍ୟୁଜ୍ ଆଜିକା ଡେଟ୍ରେ ଯେତେ ଆମ ପାଖକୁ ଓଲ୍ଡ ପେସେଣ୍ଟ ଆସନ୍ତି, ସେଇ ପ୍ରପୋର୍ସନରେ ୟଙ୍ଗ ପେସେଣ୍ଟ ବି ଆସନ୍ତି। Reason being again lifestyle, ଖାଇବା ପିଇବା କ୍ୱାଲିଟି ନାହିଁ। Everybody is running towards fast food. ସମସ୍ତଙ୍କୁ ଚାଉମିନ, ପିଜା, ବର୍ଗର ଖାଇବାର ଅଛି। ହେଲ୍ଦି ଡାଏଟ୍, ଭେଜିଟେବଲ୍ସ, ଫ୍ରୁଟ୍ସ, କ୍ୟାଲସିୟମ୍ ବାଲା ପ୍ରଡକ୍ଟସ୍, ଆମ ମିଲ୍କ ପ୍ରଡକ୍ଟସ୍ କିଏ ବି ଏତେ ଖାଆନ୍ତିନି। ମୋଷ୍ଟଲି ସେମାନେ ଅଗେନ୍ ଫାଷ୍ଟ ଫୁଡକୁ ପ୍ରିଫର କରୁଛନ୍ତି। Most of the young generations either ମୋବାଇଲକୁ ଏଡିକ୍ଟେଡ୍ ଅଛନ୍ତି ନହେଲେ ଲ୍ୟାପଟପ୍କୁ ଏଡିକ୍ଟେଡ୍ ଅଛନ୍ତି। କନଷ୍ଟାଣ୍ଟଲି ଲ୍ୟାପଟପ୍ ଧରିକି ବସିବା, constant mobile use for long hour, screen time ବି ଆପଣଙ୍କ ସ୍ପଣ୍ଡିଲାଇଟିସ୍ ପାଇଁ one of the common reason. Third ହେଲା ଆପଣଙ୍କ ଅଗେନ୍ ଡ୍ରାଇଭିଂ। ଆଗ ଯୁଗରେ ଲୋକ ମ୍ୟାକ୍ସିମମ୍ ଚାଲୁଥିଲେ, ନହେଲେ ସାଇକ୍ଲିଂ କରୁଥିଲେ। ସାଇକେଲ ଚଲେଇବା is exercise, ଚାଲିବା is exercise, କିନ୍ତୁ ବାଇକ୍ ଚଲେଇବା, and that too sports bike ଚଲେଇବା, is not an exercise, it's a curse. ଏଇଟା ହିଁ ବେଶୀ ପ୍ରୋବ୍ଲେମ୍ କରେ, ପର୍ଟିକୁଲାରଲି ୟଙ୍ଗ ଜେନେରେସନ୍।
ତାମାନେ ଆମେ ଯଦି ବେସିକାଲି କଥା ହବା, ତାହେଲେ ଉଭୟ ଖାଦ୍ୟ ଏବଂ ଲାଇଫ ଷ୍ଟାଇଲ, ଯେତିକି ଆମେ ଆରାମ କରୁଛେ, ବର୍ତ୍ତମାନ ଆରାମଟା ଆମର ହାରାମ ସାଜିଛି।
ଅବଭିୟସଲି ଆମେ ଆରାମ କରୁଛୁ, ଆମେ ସେଣ୍ଟ୍ରାଲ ଏସି ବସୁଛୁ, ଆମେ ଖରାରେ ବାହାରୁନୁ। ଖରା ବାହାରିଲେ ଆମକୁ ଲାଗେ ନା ସମର ଆସିଲେ କେବେ ସମର କମିବ, କେବେ ବର୍ଷା ଦିନ ଆସିବ, କେବେ ଥଣ୍ଡା ଆସିବ, ଟିକେ କମ୍ଫର୍ଟେବଲ ଫିଲ୍ କରିବା। ତ ଅବଭିୟସଲି ସେଣ୍ଟ୍ରାଲ ଏସି, ଦିନ ସାରା ଏସି ରହିବା, ସନ୍ ଏକ୍ସପୋଜର ନ ହବା ଆପଣ ବୋନ୍ସକୁ ଷ୍ଟ୍ରଙ୍ଗ ରଖେନି, ମାନେ କମଜୋର ହେଇ ହେଇ ଚାଲେ। ତ ପର୍ଟିକୁଲାରଲି ଲେଡିଜ୍ ମାନେ ବି, ଯେଉଁମାନେ ଇନଡୋର ଜବ୍ ବେଶୀ, ଇନଡୋର କାମ, ଘର କାମ ବେଶୀ କରନ୍ତି, କିନ୍ତୁ ଖରା ବାଲା କାମ ନାହିଁ, କାମ ବହୁତ କରୁଥିବେ, ଦିନ ସାରା କାମ କରୁଥିବେ, ସକାଳଠୁ ରାତି ଯାଏଁ କାମ କରୁଥିବେ, ବାଲ୍ଟି ଟେକୁଥିବେ, ରୋଷେଇ କାମ କରୁଥିବେ, ସବୁ କରୁଥିବେ, କିନ୍ତୁ ସନ୍ ଏକ୍ସପୋଜର ନାହିଁ ଆଉ ଫିଜିକାଲ ଆକ୍ଟିଭିଟି, ଏକ୍ସରସାଇଜ ବାଲା ପାର୍ଟ ନାହିଁ। That's Y ladies ମାନଙ୍କ କେସ୍ରେ ଆହୁରି ବେଶୀ ଇସ୍ୟୁ।